ଆମେ ଭାଗଫଳ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ପଢ଼ିବା। 625କୁ 5 ଦ୍ୱାରା ଭାଗ କରିବା, ଏସ୍ ସ୍କୋୟାର ମାଇନସ୍ ୱାନ୍କୁ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ଭାଗ କରିବା। ବର୍ତ୍ତମାନ 625କୁ 5 ଦ୍ୱାରା ଭାଗ କରିବା। ଏଠି ବସିବା 5 କେ 5 ମାଇନସ୍ 6ରୁ 5 ହେଲା 1, ଓହ୍ଲେଇଲା 2, 5 ଦୁନେ 10, 10 ମାଇନସ୍ 2 ଓହ୍ଲେଇଲା 5, 5 ପଞ୍ଚା 25, 0। ତାର ଭାଗଫଳ ହେଲା 125। ଏଟାକୁ କରିବା, ଏଇଠି ଏସ୍ ସ୍କୋୟାର ଅଛି, ଆମେ ପକାଇବା ଏକ୍ସ, ଏକ୍ସ ଆସିକି ୟା ସହିତ ଗୁଣିଲେ ହେବ ଏସ୍ ସ୍କୋୟାର, ଏଠି ପ୍ଲସ୍ ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ଏକ୍ସ ଆସିକି ଏକ୍ସ ସହିତ ଗୁଣିଲେ ହେବ ଏକ୍ସ। ତାହେଲେ ଏଇଠି ପ୍ଲସ୍ ଅଛି ମାଇନସ୍ କଲି, ଏଠି ପ୍ଲସ୍ ଅଛି ମାଇନସ୍ କଲି, ତାହେଲେ ପ୍ଲସ୍ ମାଇନସ୍ କଟିଗଲା, ଆଉ ରହିଲା ମାଇନସ୍ ଏକ୍ସ ମାଇନସ୍ ୱାନ୍। ବର୍ତ୍ତମାନ ଏଠି ପକାଇବା ମାଇନସ୍ ୱାନ୍, ମାଇନସ୍ ୱାନ୍ ଆସିକି ୟା ସହିତ ଗୁଣିଲେ କେତେ? ମାଇନସ୍ ଏକ୍ସ, ତାର ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, ଏକ କେ ଏକ। ତାହେଲେ ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି ପ୍ଲସ୍ କଲି, ଏଠି ମାଇନସ୍ ଅଛି ପ୍ଲସ୍ କଲି, ଇଏ ମାଇନସ୍ ପ୍ଲସ୍ କଟିଗଲା, ଇଏ ମାଇନସ୍ ପ୍ଲସ୍ କଟିଗଲା, ଜିରୋ। ଏହାର ଭାଗଫଳ ହେଲା ଏକ୍ସ ମାଇନସ୍।